ଆପଣ ମାଲକାନଗିରିରେ ଗୋଟେ ଜାଗାରେ ପୋଷ୍ଟିଂ ହେଇଛନ୍ତି, ବିଭିନ୍ନ ଜାଗାରେ ରୁରାଲ ଏରିଆରେ ଯେଉଁଠି ସେମି ଅର୍ବାନ୍ ସିଟିରେ କେତେ ଟଙ୍କା ଆପଣଙ୍କୁ ସାଲାରୀ ମିଳୁଥିଲା ଏବଂ କେତେ ଡିଫିକଲ୍ଟ ଥିଲା, ଆଉ ଏବେ ଏଇଟା ଆପଣଙ୍କର କାମ କରିବାର ଜୋଶକୁ ଆହୁରି ଦ୍ୱିଗୁଣିତ କରିବ?
ଦେଖନ୍ତୁ, ଯଦି ମୋର ବ୍ୟକ୍ତିଗତ କଥା କୁହାଯିବ, ମୁଁ ତ ଘରଠାରୁ ପ୍ରାୟ 60-70 କିଲୋମିଟର ଦୂରରେ ପୋଷ୍ଟିଂ ହେଇଥିଲି। ଘରଠୁ ଯିବା ଆସିବା ମୋ ପାଇଁ ଅସୁବିଧା ଥିଲା। ତାକୁ ଛାଡ଼ିକି ମୁଁ ଯେଉଁ ଏରିଆରେ ପୋଷ୍ଟିଂ ହେଇଥିଲା, ସେ ଗାଁରେ ସ୍କୁଲ ଘର ମଧ୍ୟ ଏପର୍ଯ୍ୟନ୍ତ ନାହିଁ। ଏଇଟା ମଧ୍ୟ ମୁଁ କହିବାକୁ ଚାହେଁ। ତ ଏତେ ସବୁ ଅସୁବିଧା ଭିତରେ ଆମେ ଯେତେବେଳେ ବାରମ୍ବାର ସେ ଜାଗାକୁ, ସ୍କୁଲ ଘରକୁ ଯିବା ଆସିବା ହଉ ବା ସ୍କୁଲ ଯେଉଁ ଜାଗାରେ ଅଛି ସେଇଟା ଯିବା ଆସିବା କରିବା ହଉ, ଆଉ କିମ୍ବା ପରିବାର ଚଳେଇବାଟା ସବୁଠୁ ବଡ଼ କଥା। ଆମେ ଯେଉଁମାନେ ବି ଆଜି ଯେକୌଣସି ବୃତ୍ତି ବା ପେଶାକୁ ଯାଉଛେ, ପରିବାର ତ ଆମକୁ ଚଳେଇବାର ଅଛି। ତ 13,000 ଟଙ୍କା, 13,955 ଆମ ସାଲାରୀ ଆକାଉଣ୍ଟକୁ ଆସୁଥିଲା, ଯେଉଁଟା ସରକାର କହିଥିଲେ ସେ ସମୟରେ ମଧ୍ୟ 16,000 ଟଙ୍କା। 16,000 ଟଙ୍କା ଯଦିଓ ସେତେବେଳେ ଘୋଷଣା ହେଲା, 13,955 ଆମ ଆକାଉଣ୍ଟକୁ ଆସୁଥିଲା। 13,955 ଟଙ୍କାରେ ତେଲ, ଗାଡ଼ିର ତେଲ ପକାଇବାଠୁ ଆରମ୍ଭ କରି ନିଜେ ଚଳିବା, ତାକୁ ଛାଡ଼ିକି ପରିବାରର କଥା ବୁଝିବା, ବାପା ମା ଯଦି ଯେଉଁମାନେ ରୁଗ୍ଣ ଅଛନ୍ତି ସେମାନଙ୍କ କଥା ଦେଖିବା, ଭଉଣୀ ବାହାଘର ଯେତେବେଳେ ମୁଣ୍ଡ ଉପରେ ଥିବ ସେମାନଙ୍କ କଥା ଦେଖିବା, ଏ ସବୁ କଥା ଗୁଡ଼ାକ କୋଉଠି ନା କୋଉଠି ଆମ ଉପରେ ବୋଝ ଉପରେ ନଳିତା ବିଡ଼ା ରହୁଥିଲା। ଆଉ ଏତେ ସାରା ଷ୍ଟ୍ରେସ୍ ଭିତରେ ଗୋଟେ ଜୁନିୟର ଟିଚର ସ୍କିମାଟିକଟେ ମାନେ କୋଉ ମନୋଭାବ ନେଇକି, ମାନେ ଏତେ ସାରା ଚିନ୍ତା ଭିତରେ ସେ କେମିତି ପାଠ ପଢ଼ାଇବା ପାଇଁ ଯାଇପାରୁଥିବ, ଏକଥା ଆମେ ସମସ୍ତେ ବୁଝିପାରୁଥିବା। ନିହାତି ଆମେ କେବଳ ଆଶାୟୀ ମହଲରେ ନୁହଁ, ମାନେ ଆମେ ଯେଉଁମାନେ ଶିକ୍ଷକ ଥିଲୁ ଆଉ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବା ସ୍କିମାଟିକ୍ ଭିତରେ ଥିଲୁ, ସେମାନେ କେବଳ ଯେତିକି ଖୁସି ନୁହଁ, ଆଜି ସାରା ଓଡ଼ିଶାରେ ଯଦି ଆପଣ କହିବେ, ଯେଉଁ ଛୁଆମାନେ, ଯେଉଁ ଯୁବକ ଯୁବତୀମାନେ ଚାକିରି ଅପେକ୍ଷାରେ ଥିଲେ, ମାନେ ଶିକ୍ଷକ ନିଯୁକ୍ତି ଅପେକ୍ଷାରେ ଥିଲେ, ସେମାନେ ମଧ୍ୟ ଆଜି ଏ ସମୟରେ ବହୁତ ଖୁସି। ଆଉ ସରକାରଙ୍କ ଏ ପଦକ୍ଷେପକୁ ଆମେ ସ୍ୱାଗତ ମଧ୍ୟ କରୁଛୁ। ଆଉ ଏ ଯେଉଁ ପଦକ୍ଷେପଟି ସରକାର ନେଲେ, ନିହାତି ଆମେ ଆଶା କରୁଥିଲୁ ବୋଧହୁଏ ଆଉ ଟିକେ ଶୀଘ୍ର ଏ ପଦକ୍ଷେପ ନେବାର ଥିଲା। ଯେତେବେଳେ ଆମର ସ୍କିମାଟିକ୍ ନିଯୁକ୍ତି ବି ହେଲା, ସେତେବେଳେ ଆମେ ସେବେଠାରୁ ହିଁ ଏ ଡିମାଣ୍ଡ ରଖିଥିଲୁ। ଯେତେବେଳେ ନିଯୁକ୍ତି ପତ୍ର ବଣ୍ଟା ଯାଇଥିଲା, ସେତେବେଳେ ମଧ୍ୟ ଆପଣମାନେ ଜାଣିଥିବେ, ଆମ ସଂଘ ତରଫରୁ ଆମେ ଏ ନାରା ଦେଇଥିଲୁ ଯେ ରେଗୁଲାର କରାଯାଉ ବୋଲିକି। ସେବେଠାରୁ ଆଜି ପ୍ରାୟ 10-11 ମାସ ହେଲାଣି ନିଯୁକ୍ତିର। ଆଉ ଆଜି ଯେତେବେଳେ ଆମେ ଶୁଣୁଛେ ଆଉ ଆମର ଏ ଲଢ଼େଇ ଯେତେବେଳେ ସଫଳ ହେଇଛି ବୋଲି ଆମେ ଅନୁଭବ କରୁଛେ, ସେତେବେଳେ ଆମେ ନିହାତି ଖୁସି ଆଉ ସରକାରଙ୍କ ଏ ପଦକ୍ଷେପକୁ ମଧ୍ୟ ସ୍ୱାଗତ କରୁଛୁ।
ନିହାତି ସ୍ୱାଭାବିକ, ଖୁସି ହେବା ବି ସ୍ୱାଭାବିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।